ସତ ନା କଣ ତମ୍ପ ନା କଣ ଯେ?
ତମ୍ପ।
ତାହେଲେ ଧାଡ଼ିଆ ମାନେ ସେ କଦଳୀ ଭିତରେ ଗୋଟେ ସାପ, ସାପରେ ଭାଇ, ମାନେ ମୋ ଦେହ ଥରି ଯାଉଛି ଆର୍ଚରେ। ଏଇ ପ୍ରଭୁ, ମାନେ ସେ କଦଳୀ ଦିନର ନୂଆ ବ୍ଲକକୁ ମୁଁ ସୁକାନ୍ତ ଆପଣଙ୍କୁ ଫାଇନାଲି ଟଣ୍ଟଣା ସ୍ୱାଗତ କରୁଛି ଆଉ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ରୁହନ୍ତୁ। ତ ଏବେ ଯାଉଛି ବିଲକୁ, କାହିଁକିନା ପାଚିଲା କଦଳୀ ହେଇନି, ଚଗୁଡ଼ା ଚୁଡ଼ା ଚକଡ଼ିକି ଏଠି ଗୁଡ଼ ପକେଇକି ନାଦିକି ଖାଇଦେବି। ଆଉ ଶୁଣିଲେ ମୋ ପେଟ କଣ ହବ, ସମସ୍ତେ ପାଟି କରନ୍ତି। ମୁଁ ଯାଉଛି ଏବେ ସାଇକେଲଟା କାଢ଼ିବି। ଖରା ଦେଖୁନ କେତେ ରହୁଛି ଭାଇ, ତ ନାଦିକି ଏତେ ଏତେ ଖାଇବି। ଇଏ ଗୋଟେ ସାଇକେଲ ଯେ ଯେତେବେଳେ ଦେଖିବି ଇଏ ଚକାରେ ବେଶ ନଥିବ। ଦେଖୁନ, ଦେଖ, ସାଇକେଲ ଅବସ୍ଥା ପୁରା ଢିଲା।
କୋଉଟା ଛାଡ଼ିବୁ?
ଓ ଭାରି ଶୋଷ କଲେ ବିଲକୁ ଯିବି କଣ, ସାଇକେଲ ପ୍ରେସର ମାରିକି ଆଣିଲି ଏରି। ଆଉ ଭାରି ଜୋର ଶୋଷ ବୋଲି ମୁଣ୍ଡ ଖରାପ ଶୋଷରେ ଭାଇ। ଆଉ ଆମର ତ ଅଛନ୍ତି ମାନେ ବୋତଲ ପାଣି ଥୁଆ। ଆମ ଜେଜ ଆମର କଲବଲ କରି ଖାଲି କିରି କିରି ହେଇକି ହସୁଛନ୍ତି, ମଧୁରୀ ହସ ତାଙ୍କର ଟିକେ ଆମ ଜେଜେଙ୍କର, ଦେଖୁଛ ନା ନାଇଁ? ଏଇଠି ଟାଟା କଲେଣି, ତାଙ୍କ ପାଇଁ ଗୋଟେ ବାହାର ଦେବା। ଜେଜ ଟିକେ ପାଣି ଆଗେ ମାଇଲା, ଆଗେ ଶୋଷରେ ଆଗେ ରଖିବା।
ପିଇଦିଅ ବୋତଲ ପାଣି।
ନାଇଁ, ଏଇଥିରେ କାଢିଦେବା, ମୁହଁ ଲଗେଇଦେବା ଟିକେ।
ନାଇଁ, ବୋତଲ ପାଣି ପିଅ।
ବୋତଲ ପାଣି, ହଉ ଠିକ ଅଛି। ମୁଁ ମୁହଁ ଲଗେଇଦେବା ଟିକେ। ଏ ଭାଇ, ମୁଁ ଚମକି ଗଲି ଏକାଥରକେ। ଇଏ ଯୋଉ ପାଣି ଦେବି ତ ଚାଉଳି ଦାନ୍ତ ନେଇକି ଯାଉନ୍ ଜେଜ ଆମର ଚାଉଳି। ଦେଖ ଏବେ ଚାଉଳି, ଇଏ ତ ଚାଉଳିଆ ଖାଇଲା ପରି ହେଇଛି, ଚାଉଳିଆ ଦାନ୍ତ ବାଟି।
ଚାଉଳି ଦାନ୍ତ କାଠି।
ଓ ଏଇଟା ଚାଉଳିଆ ଦାନ୍ତ ମୁଁ ଏବେ ଚାଉଳି ରୋଗ
ଦାନ୍ତ ମୂଳ ଶକ୍ତ ହବ।
ଦାନ୍ତ ଖାଇବ ମତ। ଆଜି ଆଣିବି ପାଚିଲା କଦଳୀକି କଟ କଟ କରି ଆଣିବି। ଚାଲ ଯିବା ଏବେ ଦୌଡ଼ିକି। ଓ ପଡ଼ିଥାନ୍ତି ଏଇନେ, ଇଏ ଖରା ଦେବରେ ଆଜି ଗାମୁଛା ପକେଇଛି, ଦେଖୁନ ଖବର ହାଇଟ୍ ଗଡ଼ିକି ଆଇଲି। ଏ ଭାଇ, ଆଉ ମା ଘରକୁ ଯାଇ ମୁଁ ଦଶ ମଜାଇଲି, ଗଡ଼ି ମୁଁ ପଡ଼ିଗଲି ପଡ଼ିଗଲି ବି ଭାଇ। ମୁଁ ଦେଖିକି ଯିବା ପଡ଼ିବ, ଖରା ଯୋଉରେ ଆଉ ସାପ ବାହାରିକି ବୁଲୁଥିବେ ସବୁଆଡ଼େ ନା, ମୋତେ ଦେଖିକି ଯିବାକୁ ପଡ଼ିବ ରାସ୍ତାରେ। ଏ ଭାଇ ଦେଖ କଦଳୀ କାନ୍ଦିରେ ବାପା, ଏଇ କଦଳୀ କାନ୍ଦିରେ ନେବାକୁ ପଡ଼ିବ, ଠିକ ଅଛି। ଆଉ ପୁରା ଛେଇବି ଏଇନେ ଗଛ ସବୁ ଆଣିବି ଏବଂ ଆକୁ ନେଇକି ଯିବି, ହେଲା। ଟିକେ ୱେଟ୍ କର, ଖାଲି କଣ କଣ ତ ଦେବି ଚଟେଇକି। ମୁଁ କହିଲି ପାଚିଲା କଦଳୀ ହେଲା କଞ୍ଚା କଦଳୀ କ'ଣ ଆଣିବି ଆଉ କ'ଣ ଖାଇବି, ଆଉ ନହେଲେ ଆଉଁ କରି ଖାଇବି ଯେମିତି ପାଚି ଯାଇଥିଲି। ତ ଦେଖ କଞ୍ଚା କଦଳୀ କଞ୍ଚା ହେଇଛି, ଆଉ ପାକଳ ହେଇଯାଇଛି ଗୋଟେ ବାଟରେ। ମୁଁ ଟିକେ ହସିଥିଲି ଆପଣଙ୍କୁ ଦେଖିବା ପାଇଁ, ପ୍ରକୃତରେ ହସିଥିଲି। ଆସ ଆସ।
No, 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 no.
ହାତ କଣ କରିଦଉଛି? ଇଆଡ଼େ ଇଆଡ଼େ ଇଆଡ଼େ। ମାନେ ସେ କଦଳୀ ଭିତରେ ଗୋଟେ ସାପ, ସାପରେ ଭାଇ, ମାନେ ମୋ ଦେହ ଥରି ଯାଉଛି ଆର୍ଚରେ। ଏଇ ପ୍ରଭୁ, ମାନେ ସେ କଦଳୀ ଆସ, ସେଇଟା କଦଳୀ ଭିତରେ ସାପୁଟା ବସି ତ ନେବି କଦଳୀ, ତା ଭିତରେ ଚକା ମାରିକି ଅଛି ପୁରା ହଳଦିଆ। ମୁଁ ଦେଖିକି ପୁରା ଛାନିଆ, ମୋ ଦେହରେ ଝାଳ ବାହାରିଲି ଏଇଠି ବା। ଭଲ ସେ ଫଟୋ ଉଠି ନା ତମ୍ପ ସିଏ ନାହିଁ।
ତମ୍ପ।
ସତ ନା କଣ ତମ୍ପ ନା କଣ ଯେ?
ତମ୍ପ।
ତାହେଲେ ଧାଡ଼ିଆ ଆଇଲେ ଯାହା ଯାହା କରିବି, ଧାଡ଼ିଆ ତା ନ ଆଇଲେ ତାକୁ ତା କାଢ଼ି ପାରିବେନି କେହି, କାହିଁକିନା ଆମକୁ ବାରିବ ତମ୍ପ କୋଉ ଶୁଣିଲେ ଭାଇ, ତମ୍ପ ସାପ। ମୋ ଦେହ ଖାଲି ଥରୁଛି।
ଆଉ ପେଣ୍ଟାଟା?
ଆମର ଟିକିଟେ କିନ୍ତୁ ତମ୍ପ ସାପ ମୁଁ ବି ଯାଇ ଚିହ୍ନି ନଥିଲି, ତମେ କହିବାକୁ ଯାଇଲି।
ପେଣ୍ଟାଟା।
ଫେଣ୍ଟା ତ ନାହିଁ, ଟିକେ ୱେଟ୍ କର, ୱେଟ୍ କର, ଛାଡ଼ିଦେବା କେମିତି ଗୋଟେ ତାକୁ କଦଳୀ ତ ହଲ ହଲ କରିଦେଲେ ସେ ଯିବ ଆଜି ତା ବାଟରେ, ଆମ ବାଟରେ ଆମେ ଯିବା ଏକା ଥରକେ। ନାଇଁ ଭାଇ, ଭାରି ଟେନସନ୍ ଲାଗିଲେ ମୁଁ କଦଳୀଟା ହାଣି ଦେଇଯିବ ରହିତ। ମୁଁ କହିଲି ଏଇଟା ହାଣି ଦେଇ ଆଉ ସିଆଡ଼େ ଯିବିନି, ମତେ ଭୟ ଲାଗୁଛି ଆର୍ଜରେ ଆଉ ଜୋରେ। ସେ ଏଇଠି ଗଲା ଗଲା, ଏଇପଟେ ଦେଇଛି ଗଲା ସିଏ ଏଇନେ।
ଆଉ ନାଇଁ, ଆଉ ନାଇଁ, ସେ ଅଗିଲାଟା ଟିକେ କାଟିଦିଅ। ହଁ, ସେ ଅଗିଲାଟା।
ବାପରେ, ମାନେ ମତେ ଭାରି ଭୟ ଜାଣିଛ ନା ନାଇଁ?
ସେଠୁ କାଇଁ ବାହାରୁଛୁ?
ତାକୁ ଏଇଠୁ ଆଣିଦେବା କେବ।
ସିଏ ଥାଉ, ସିଏ ପର, ଆମେ କଦଳୀଟାକୁ ନେଇ।
ମୁଁ ତାକୁ ଆଖି ଦେ, ମତେ ଭାରି ଏଇଟାକୁ ଆଣିଦେବି।
ଆଉ ନାହିଁ।
ଦେଲେ ଦିଟାକୁ ଆଣିଦେବି। ମତେ କଣ କହିଲ, ଏଇଟା ମତେ ଭାରି ଭୟ ତ।
ଦିଟା ହେଇଗଲି।
ଇଏ ଆମର ଯିବ କଣ କହିଲ, ନାନା ଯୋଉ ଶ୍ୱଶୁର ଘର।
ହଁ, ସେଇଠୁ ଆଣ।
ତାଙ୍କ ଗାଁରେ କଣ ଅଷ୍ଟପ୍ରହରୀ।
ଟିକେ ଅଣେଇଲ ସେପଟୁ, କାନ୍ଦି ଅଣେଇଲ ସେପଟୁ, ସେପଟକୁ, ସିଆଡ଼େ ସିଆଡ଼େ। ଆରେ ଏମିତି ଟିକେ, ଏମିତି ଟିକେ ନାକୁ।
କଟୁରୀଟା ଟିକେ ବଡ଼ ଟିକେ ଦେଖି ଆଣିଥାନ୍ତୁ ନା।
ଯା, ସେଇଟା ହେଇନି ତ।
ଏଠୁ ଟିକେ ମାରିଦିଅ।
ଭାଇ, ମୁଁ ଆଉ ଜାଣିନଥିଲି ଯେମିତି ସେ ଧାଡ଼ା ଆସିବାରୁ ତା କୁଚୁ କୁଚୁ କହିବାରୁ ଉଡ଼ିଛି ପକେଇ ସାପ, ମାନେ ଜଙ୍ଗଲ ଭିତରୁ ଦୌଡ଼ୁଛି ଏକାଥରକେ। ତାପରେ ମୁଁ କହିଲି ନାଇଁ ନାଇଁ ଯାଅ, କାରଣ ଆମେ ବି ମୋର ସାହସ ନାହିଁ। ମୁଁ କହିଦେଲି, ଡାକିଲି ଯେମିତି ସେ ସାଥି ଟିକେ ଗଛକୁ ହଲଉ ହଲଉ ସେ ତ ଭୟରେ ଆଉ, କାରଣ ସମସ୍ତେ କି ସାପ ଭୟ କରନ୍ତିନି, ସିଏ ଯେମିତି ଝଣଝଣ କରି, କାରଣ ସାହସ ଅଛି ନା ତାଙ୍କର। ତାପରେ ସାପ ତ ଉଡ଼ିଛି ପକେଇ କୁଆଡ଼େ ଆଉ ନଈ ଆଡ଼େ ଆଉ। ତାପରେ ଧରିକି ସାଥି ତ ଆଇଲି ଭାଇ। ଏ ଭାଉ, ମୋର ଏ ଫେଣ ଆଉଛି ଯାଉଛି ଆଉଛି ଯାଉଛି। ମୁଁ ଜାଣିପାରୁଛି କେତେ ଟେନସନ୍ ଏଇନେ ଅଛି ମଣିଷ, ଆଉ କିଛି ନାହିଁ ରେ ଭାଇ। ମୋ ଆଖି ଖାଲି ମା ଘରକୁ ଆଗେ ନେଇଯାଇ କାନ୍ଦିଟାକୁ ତାପରେ ଦେଖିବା। ଆଉ ପରିସ୍ଥିତି ମୋର ଯେଉଁ ଇଏ ଖରାକୁ ଭାଇ ମୋର ଜୀବନ ଯାଉଛି ଆଉ ସିରିୟସଲି ଭାଇ। ଆଉ ଭୟ ହେଉଛି, ଖାଲି ରାସ୍ତାକୁ ଅନଉଛି କ'ଣ ହେଇଛି କ'ଣ ନାହିଁ, ଖାଲି ରାସ୍ତାକୁ ଅନେଇ ଅନେଇ ଯାଉଛି। ଫାଇନାଲି ମୁଁ ଏତେ ଭୟ କରିଯାଇଛି ଯେ ପୁରା ଡାଉନ୍, ମୋ ଅବସ୍ଥା ପୁରା ଡାଉନ୍। ଆଉ ଦେଖ, କଦଳୀ କାନ୍ଦି ଥୋଇଛି ଅଲରେଡ଼ି, ଆଉ ସାଇକେଲ ବି ସେଠି ଥୁଆ ହେଇଛି, ଆଉ ବରଗଛ ଛାଇରେ ପୁରା ବଇଛି, ଆଉ କହିବାକୁ ନାହିଁ ରେ ଭାଇ। ମାନେ ଏମିତି ପରିଶ୍ରମ, ଏମିତି କଷ୍ଟ ମୋତେ ଭାରି। ଆପଣମାନଙ୍କ ମୋର ଗୋଟିଏ ୱିକ୍ ପଏଣ୍ଟ, ମୋତେ ଭୟ ଲାଗେ ସବୁ ଜିନିଷ, ମୋତେ ଭୟ ଲାଗେ। ଯେଉଁଟା ଭୟ ଲାଗିଯାଏ ନା ଭାଇ, ପୁରା ଡାଉନ୍ ଅବସ୍ଥା। ମୁଁ ଜାଣିପାରୁଛି ଭାଇ ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ, କିନ୍ତୁ ମୁଁ ଯେଉଁ ସାପ ଦେଖି ଭାଇ, ମୁଁ କହିଲି ଆଉଛି ଯାଉଛି ଆଉଛି। ମୁଁ କହିଲି ଏଇଠି ଧନ୍ୟ, ଟିକେ ସାଇଲେଣ୍ଟ, କଥା କହିବା ଅବସ୍ଥା ନାହିଁ ଭାଇ, ଟିକେ ୱେଟ୍ କର, ଦେଖିବା କ'ଣ ହେଉଛି ଆଗେ। ମୋବାଇଲ ଚାର୍ଜ ସରିଲା ପରେ ଆଉ ରହିଲା 5%। ମୁଁ ଦେଖେଇ ଦେଇକି ଆପଣ ଘରକୁ ଏବେ ଯାଉଛି ହେଲା। ଦେଖ, କଦଳୀ କାନ୍ଦି ଏଇଠି, ଆଉ ତାପରେ ସାଇକେଲ ନେଇକି ଏବେ ଯାଉଛି ଘରକୁ ହେଲା। ଆଉ ମୋବାଇଲ ଚାର୍ଜ ନାହିଁ, ଦେଖେଇ ପାରିବିନି, କାହିଁକିନା 5% ରହିଲା, ସୁଇଚ୍ ଅଫ୍ କୌଣସି ମୁହୂର୍ତ୍ତରେ ହେଇଯିବ ହେଲା। ଏବେ ଯାଉଛି ଘରକୁ, ଏବେ ସାଇକେଲଟା କାଢ଼ିବା।